ଓମ୍ ନମୋ ଭଗବତେ ବାସୁଦେବାୟ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ବନ୍ଧୁଗଣ, ତେବେ ଦୁନିଆର କଥାକୁ କେବେ ଭୟ କରନ୍ତୁ ନାହିଁ, କାରଣ ଦୁନିଆ ସବୁବେଳେ କହିଥାଏ, କିଛି ଦେଇନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମିଥୁନ ରାଶିର ଜୁଲାଇ 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଓ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ରାଶି ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ରାଜକୁମାର ବୁଧ। ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହଙ୍କର ଅଧିକ ପ୍ରଭାବ ରହିଥାଏ। ରାଶିର ସ୍ୱଭାବ ଚଞ୍ଚଳ ଏବଂ ଚତୁର ପ୍ରକୃତିର ବୋଲି ବିବେଚନା କରାଯାଏ। ତାହେଲେ ବନ୍ଧୁଗଣ, ଏହି ମାସଟି କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ କିଛି ଆଣିବାକୁ ଯାଉଛି। କିନ୍ତୁ ରାହୁ ମହାରାଜ ଦଶମ ଘରେ ଉପସ୍ଥିତ ରହିବେ, ତେଣୁ ଆପଣ ନିଜ କାର୍ଯ୍ୟ ବିଷୟରେ ବହୁତ ସଚେତନ ହୁଅନ୍ତୁ। କୌଣସି କାର୍ଯ୍ୟରେ ସର୍ଟକଟ୍ ନେବା ଠାରୁ ଦୂରେଇ ରହନ୍ତୁ, ଯାହାଫଳରେ ଆପଣ କାର୍ଯ୍ୟଗୁଡ଼ିକୁ ସମାଧାନ କରିବାରେ ସକ୍ଷମ ହେବେ। ଦଶମ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ମହାରାଜ ଦ୍ୱାଦଶ ଘରେ ବସିବେ, ଯେଉଁଥିପାଇଁ ଆପଣଙ୍କୁ କାର୍ଯ୍ୟ ସମ୍ପର୍କରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ଷଷ୍ଠ ଘରର ପ୍ରଭୁ ମଙ୍ଗଳ ମହାରାଜ ଏକାଦଶ ଘରେ ଉପସ୍ଥିତ ରହି ଆପଣଙ୍କ ଚାକିରିରେ ଭଲ ସଫଳତା ପାଇବାରେ ସାହାଯ୍ୟ କରିବେ। ଯେହେତୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥିତ, ତେଣୁ ଆପଣଙ୍କ ବ୍ୟବସାୟ ଅନ୍ୟ ରାଜ୍ୟ କିମ୍ବା ଅନ୍ୟାନ୍ୟ ସହର ପର୍ଯ୍ୟନ୍ତ ବଢ଼ିପାରେ। ବ୍ୟବସାୟରେ ଅଗ୍ରଗତି ହେବ। ଆପଣ ଧନୀ ବ୍ୟକ୍ତିଙ୍କ ଠାରୁ ସମର୍ଥନ ପାଇବେ, ଯେଉଁ କାରଣରୁ ବ୍ୟବସାୟ ଆହୁରି ମଧ୍ୟ ଅଗ୍ରଗତି କରିବ। ମାସ ଆରମ୍ଭରେ ରାଶିରେ ସୂର୍ଯ୍ୟ ଏବଂ ଶୁକ୍ର ଉପସ୍ଥିତ ରହିବେ ଏବଂ ସେଠାରୁ ସେମାନେ ଆପଣଙ୍କର ସପ୍ତମ ଘର ଉପରେ ସମ୍ପୂର୍ଣ୍ଣ ନଜର ପକାଇବେ। ଏହି କାରଣରୁ ସରକାରୀ କ୍ଷେତ୍ରର ଲୋକଙ୍କୁ ମଧ୍ୟ ବ୍ୟବସାୟରେ କିଛି ସଫଳତା ଦେଖାଇବାକୁ ଏକ ସୁଯୋଗ ମିଳିପାରେ। ଏବେ ଦେଖିବା ଆର୍ଥିକ ସ୍ଥିତି ବିଷୟରେ। ଯଦି ଆମେ ଏ ମାସର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ମଙ୍ଗଳ ମାସ ଆରମ୍ଭରେ ଏକାଦଶ ଘରେ ରହି ଆପଣଙ୍କ ଆୟ ବଢ଼ାଇବାରେ ସହାୟକ ହେବେ। ଆପଣଙ୍କର ଆୟ ଦିନକୁ ଦିନ ବୃଦ୍ଧି ପାଇବ ଏବଂ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ସାହସ ଯୋଗାଇବ। ଆପଣ କିଛି ନୂତନ କାର୍ଯ୍ୟ ମଧ୍ୟ ଗ୍ରହଣ କରିବାକୁ ସକ୍ଷମ ହେବେ। ଅର୍ଥ ଅଭାବ ହେତୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଆପଣ ସାହସ ପାଇବେ ଏବଂ ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତଥାପି ଦେବଗୁରୁ ବୃହସ୍ପତି ମାସ ସାରା ଦ୍ୱାଦଶ ଘରେ ବସିବେ, ଯେଉଁଥିପାଇଁ ଆପଣ ଧାର୍ମିକ କାର୍ଯ୍ୟକଳାପରେ ମୁକ୍ତ ଭାବରେ ଟଙ୍କା ଖର୍ଚ୍ଚ କରିବେ। ଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ି ମଧ୍ୟ ପାରେ, ଯେଉଁଥିପାଇଁ ଆପଣ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଏବଂ ବୁଧ ସହିତ ସୂର୍ଯ୍ୟ ମହାରାଜ ଦ୍ୱିତୀୟ ଘରେ ରହିବା ହେତୁ ଅନେକ ଉପାୟରେ ଧନ ସଂଗ୍ରହ କରିବାର ସମ୍ଭାବନା ରହିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଆପଣ ଆର୍ଥିକ ଯୋଜନାରେ ଅଧିକ ବିନିଯୋଗ କରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଅଧିକ ଲାଭ ଦେବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା ସ୍ୱାସ୍ଥ୍ୟ ସ୍ଥିତି ବିଷୟରେ। ଯଦି ଆମେ ଏ ମାସର ସ୍ୱାସ୍ଥ୍ୟ ସ୍ଥିତିକୁ ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ରାଶି ପ୍ରଭୁ ବୁଧ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତୃତୀୟ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ପ୍ରଥମ ଘରେ ବସି ଆପଣଙ୍କୁ ନିରୋଗ ସ୍ୱାସ୍ଥ୍ୟ ଯୋଗାଇ ଦେବେ। ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇବାକୁ ସକ୍ଷମ ହେବେ। ତଥାପି ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ଘରେ ରହିବାର ଅଛି। ଫଳରେ କୋଲେଷ୍ଟ୍ରଲ ବଢ଼ିପାରେ, ଟିକେ ସତର୍କ ରହିବେ। ମଙ୍ଗଳ ମହାରାଜ ଦ୍ୱାଦଶ ଘରକୁ ମାସର ଦ୍ୱିତୀୟାର୍ଦ୍ଧରେ ଯିବେ, ଯାହାଫଳରେ କୌଣସି ପ୍ରକାରର ଅସ୍ତ୍ରୋପଚାର କିମ୍ବା ଆଘାତ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ
ଉଚ୍ଚ ରକ୍ତଚାପ ଜନିତ
ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଏପରି କୌଣସି ସମସ୍ୟାର ସଂକେତ ପାଉଛନ୍ତି, ତେବେ ତୁରନ୍ତ ଚିକିତ୍ସା କରାଇ ନେବା ଉଚିତ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ ଏବଂ ଆପଣ ଏକ ସୁସ୍ଥ ଜୀବନଯାପନ କରିପାରିବେ। ଏବେ ଜାଣିବା ପ୍ରେମ ଓ ବୈବାହିକ ସ୍ଥିତି ବିଷୟରେ। ଯଦି ଆମେ ଆପଣଙ୍କର ପ୍ରେମ ଓ ବୈବାହିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଯଦିଓ ପଞ୍ଚମ ଘରେ ମଙ୍ଗଳ ମହାରାଜଙ୍କ ଦୃଷ୍ଟି ପଡ଼ୁଥିବାରୁ ଆପଣଙ୍କ ପ୍ରେମ ସମ୍ପର୍କରେ ବେଳେବେଳେ ଝଗଡ଼ା ଏବଂ ଯୁକ୍ତିତର୍କ ହେଉଛି, କିନ୍ତୁ ଶୁକ୍ର ମହାରାଜଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଘର ପାଇଁ ଅନୁକୂଳ ଅବସ୍ଥା ହେତୁ ସମ୍ପର୍କ ଜାରି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ମଙ୍ଗଳ ଦ୍ୱାଦଶ ଘରକୁ ଯିବେ, ତାପରେ ମଙ୍ଗଳ ଗ୍ରହର ପ୍ରଭାବ ହ୍ରାସ ପାଇବ ଏବଂ ପ୍ରେମ ଜୀବନରେ ଖୁସି ଓ ସମୃଦ୍ଧିତା ବୃଦ୍ଧି ହେବ। ଯଦି ବିବାହିତ ଲୋକମାନଙ୍କ ବିଷୟରେ ଏ ମାସଟି ଦେଖିବା, ତାହେଲେ ସୂର୍ଯ୍ୟ ଏବଂ ଶୁକ୍ର ମାସ ଆରମ୍ଭରୁ ସପ୍ତମ ଘରେ ଏକତ୍ର ରହିବେ। ଫଳରେ ଗୋଟିଏ ପଟେ ସମ୍ପର୍କରେ ପ୍ରେମ ବଢ଼ିବ ଏବଂ ଅନ୍ୟ ପଟେ ଇଗୋ କିମ୍ବା ଦ୍ୱନ୍ଦ୍ୱ ମଧ୍ୟ ବଢ଼ିପାରେ। ମାସର ଦ୍ୱିତୀୟାର୍ଦ୍ଧ ଅପେକ୍ଷାକୃତ ଅନୁକୂଳ ହେବ ଏବଂ ତାପରେ ଆପଣ ଏବଂ ଆପଣଙ୍କ ଜୀବନ ସାଥୀ ଆପଣଙ୍କ ପରିବାର ଜୀବନକୁ ଏକତ୍ର ପରିଚାଳନା କରିବେ। ପାରିବାରିକ ଦୃଷ୍ଟିରୁ ଏହି ମାସଟି ଅଶାନ୍ତିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଚତୁର୍ଥ ଘରେ କେତୁ ମହାରାଜ ଏବଂ ରାହୁ ମହାରାଜ ଦଶମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଘରର ପରିବେଶ ବିଶୃଙ୍ଖଳିତ ରହିବ। ଲୋକମାନେ ମୋବାଇଲ ଫୋନରେ ଏବଂ ବାହାର ଲୋକଙ୍କ ସହ କଥାବାର୍ତ୍ତା କରିବାରେ ଅଧିକ ବ୍ୟସ୍ତ ରହିବେ। ପରିବାର ସଦସ୍ୟଙ୍କ ପାଇଁ କମ୍ ସମୟ ରହିବ, ଯେଉଁଥିପାଇଁ ଘରେ ଏକତାର ଅଭାବ ଆସିପାରେ। ମଙ୍ଗଳ ମହାରାଜ ଏକାଦଶ ଘରୁ ଦ୍ୱିତୀୟ ଘରକୁ ଦେଖିବେ, ଯେଉଁଠାରେ ବୁଧ ମହାରାଜ ଉପସ୍ଥିତ ରହିବେ। ତେଣୁ ପରସ୍ପରକୁ କିଛି ଭୁଲ କହିବା ଦ୍ୱାରା ଘରର ପରିବେଶ ନଷ୍ଟ ହୋଇପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଜୁଲାଇ 16ରେ ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ଘରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଭାଇ ଓ ଭଉଣୀମାନେ ମଧ୍ୟ ଆବଶ୍ୟକ ହେଲେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ ଏବଂ ପରିବାରରେ ପୁଣି ଥରେ ଖୁସି ଫେରି ଆସିବାର ସମ୍ଭାବନା ଦେଖାଯାଇପାରେ। ତାହେଲେ ବନ୍ଧୁଗଣ, ଏଇ ଥିଲା ମିଥୁନ ରାଶିର ଜୁଲାଇ 2024ର ରାଶିଫଳ ବିଷୟରେ। ଏବେ ଜାଣିବା ଚାରି ଗୋଟି ଉପାୟ, ଯାହାକୁ ଆପଣ ଯଦି ବିଶ୍ୱାସ ସହକାରେ ପାଳନ କରିବେ, ନିଶ୍ଚୟ ସଫଳ ମିଳିବ। ପ୍ରଥମ ଉପାୟ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତୁ, ଅତ୍ୟନ୍ତ ଲାଭଦାୟକ ହେବ। ଦ୍ୱିତୀୟ ଉପାୟ, ପ୍ରତ୍ୟେକ ବୁଧବାର ଦିନ ବଗିଚାରେ ନାଗକେଶର ଉଦ୍ଭିଦ ଲଗାନ୍ତୁ। ପାରିବାରିକ ଜୀବନରେ ଉପୁଜୁଥିବା ସମସ୍ତ ସମସ୍ୟାର ସମାଧାନ ନିଶ୍ଚୟ ହେବ। ତୃତୀୟ ଉପାୟ, ଏହି ମାସରେ ଗରିବ ଏବଂ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଶନିବାର ଦିନ ଖାଦ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କର ଅର୍ଥନୈତିକ ଉନ୍ନତି ଘଟିବ। ଏବଂ ଚତୁର୍ଥ ଉପାୟ, ଏହି ମାସରେ ଆପଣ ଶୁକ୍ର ମହାରାଜଙ୍କ ବୀଜ ମନ୍ତ୍ର ଓମ୍ ସୁଂ ଶୁକ୍ରାୟ ନମଃ ସକାଳେ କିମ୍ବା ସନ୍ଧ୍ୟାରେ 21 ଥର ଜପ କରନ୍ତୁ। ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହେବ ଓ ତା ସହିତ ଆପଣଙ୍କ ସାମଗ୍ରିକ ବିକାଶ ହେବ। ନମସ୍କାର, ଜୟ ଜଗନ୍ନାଥ।